ଘରୋଇ ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ମୁହଁ ଖୋଲିଲେ ମହିଳା। ଆଜିକାଲି ବହୁ ଘରୋଇ ଫାଇନାନ୍ସ କମ୍ପାନୀ ବିଭିନ୍ନ ଗ୍ରୁପ୍ ଗଠନ କରି ସେମାନଙ୍କୁ ଋଣ ପ୍ରଦାନ କରି ଭଲ ଲାଭବାନ ହେଉଥିବାରୁ ଦିନକୁ ଦିନ ଅନେକ ନୂଆ ନୂଆ ସଂସ୍ଥା ଏହି ବ୍ୟବସାୟ କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବର୍ତ୍ତମାନ ବହୁ ଫାଇନାନ୍ସ କମ୍ପାନୀ ସକ୍ରିୟ ଅଛନ୍ତି। ନିଜର ଅସୁବିଧାକୁ ସୁଧାରିବା ପାଇଁ ମହିଳାମାନେ ବିଭିନ୍ନ ସଂଘ ଗଠନ କରି ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇ ବୀମା ଓ ସୁଧ ସହ ମୂଳଧନକୁ କିସ୍ତି ଆକାରରେ ପରିଶୋଧ କରୁଥିବା ବେଳେ ଗତ ମାର୍ଚ୍ଚ ମାସରେ ସୃଷ୍ଟି ହୋଇଥିବା ଲକଡାଉନ ପରିସ୍ଥିତିରେ ଋଣର କିସ୍ତି ବାନ୍ଧିବା ସମସ୍ତଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଘରର ମୁଖ୍ୟ ତଥା ରୋଜଗାର କରୁଥିବା ବ୍ୟକ୍ତି କାମଧନ୍ଦା ବନ୍ଦ କାରଣରୁ ଘରେ ବସି ରହିବା ଫଳରେ ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଋଣ ଶୁଝିବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ଭାରତ ଫାଇନାନ୍ସ କମ୍ପାନୀର କିଛି ଏଜେଣ୍ଟମାନେ ଜୋର ଜବରଦସ୍ତି କିସ୍ତି ମାଗିବାରୁ ଆସିଛି ଏମାନଙ୍କ ନାମରେ ଅଭିଯୋଗ। ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ସୋନପୁର ପଞ୍ଚାୟତର ସରିଲା ପୋଦନା ଗ୍ରାମର ସିଦ ଗୋସ୍ୱାମୀ ପିଠିରେ। ଖବର ମୁତାବକ, ସରକାର ସବୁକିଛି କୋହଳ କରିଥିବା ବେଳେ ମାନୁନାହାନ୍ତି ଏହି ଭାରତ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଭାରତ ଫାଇନାନ୍ସ କମ୍ପାନୀ ଯେଉଁଭଳି ଭାବରେ ଦାଦାଗିରି ଚଲାଇଛି, ସରକାର ଏମାନଙ୍କ ଉପରେ ପଦକ୍ଷେପ ନିଅନ୍ତି ବୋଲି ମହିଳାମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମିଆଁ, ଗ୍ରାମ ନାଁ ପୁଦନା। ଆମର ଏଠି ଏସ୍କେଏସ୍ର ଭାରତ ଫାଇନାନ୍ସର ଗୋଟେ ମିଟିଂ ଥିଲା। ଆମେ ସବୁ ଏଇ ଗାଁର ସ୍ତ୍ରୀ ଲୋକମାନେ ଲୋନ୍ ଆଣିକିରି ଭଲ ମନ୍ଦ ହେଇକିରି ଚଳୁଥିଲୁ। କିନ୍ତୁ ବର୍ତ୍ତମାନ ଅସୁବିଧା ହେଉଛି କ'ଣ, ଆମକୁ ସାର୍ ଆସିକିରି କହୁଛନ୍ତି ଯେ ଆମର ଯେଉଁ ଇଣ୍ଟରେଷ୍ଟଟା ଯେଉଁ ଆମେ ଦେଇପାରିନୁ କିସ୍ତି, ଗଭର୍ଣ୍ଣମେଣ୍ଟ ତ ଆମର ଏପଟେ ଯେ କୋହଳ କଲା, କିସ୍ତିଟା ଦେଇ ହେବନି କି ଏବେ ସବୁ ଲୋକମାନଙ୍କୁ ବାହାରୁ ଆଣିକିରି, କେଉଁମାନେ ବାହାରୁ ଆସିଛନ୍ତି, କେଉଁମାନେ ଆସିପାରିନାହାନ୍ତି, ଏବେ ବି ଫସିକିରି ରହିଛନ୍ତି। କିନ୍ତୁ ଏବେ ଯେଉଁ ଇଣ୍ଟରେଷ୍ଟଟା ଲାଗୁ କରୁଛନ୍ତି, ଆମେ ପଇସା ତ ଆଣିଛୁ, ନିଶ୍ଚୟ ଦେବୁ, କିନ୍ତୁ ଯେଉଁ ଇଣ୍ଟରେଷ୍ଟଟା ଲାଗୁ କରୁଛନ୍ତି, ଆମେ କେଉଁଠୁ ଆଣିବୁ? ଆମେ କିସ୍ତି ଯେହେତୁ ଦେଇପାରୁନୁ, ସୁଧଟା କେମିତି କ'ଣ ଦେବୁ ପୁଣି? ସାର୍ କହୁଛନ୍ତି କି ମାର୍ଚ୍ଚ ମାସଠୁ ସୁଧ ପଡ଼ିବ। ଆମେ ସେଇ ବିଷୟରେ ଟିକେ ଗଭର୍ଣ୍ଣମେଣ୍ଟ, ଆମ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଯେତେବେଳେ ଏପଟରେ ଆମକୁ ଜୀବନ ବଞ୍ଚେଇବାକୁ ଚାହୁଁଛନ୍ତି, ସେପଟରେ ପୁଣି ସୁଧ କେମିତି ଲାଗୁ କରୁଛନ୍ତି? ଆମେ ଆଣିବୁ ଦେବୁ ବା କେଉଁଠୁ?
କ'ଣ କହିବେ?
ମୋର ଏଇ ସମସ୍ୟା ଯେ ମୁଁ ସେ ପଇସା କହୁଛନ୍ତି ଯେ ଆମ ଆପଣ ଯେମିତି ହେଲେ ଦିଅନ୍ତୁ ପଇସା। ଆମେ କେଉଁଠୁ ପଇସା ଆଣିଦେବୁ? ମୋ ସ୍ୱାମୀ ତ ଘରେ ବସିଛନ୍ତି, କେଉଁଠୁ ପଇସା ଆଣିବୁ ଦେବୁ? ତାପରେ ଇଣ୍ଟରେଷ୍ଟ ଲଗାନ୍ତି ଆମର ଗୋଟେ ଇଏ। ହଁ, ଆମେ ପଇସା ଦେବୁ, ଆମେ ଯେହେତୁ ପଇସା ଆଣିଛୁ ପଇସା ଦେବୁ, ଇଣ୍ଟରେଷ୍ଟ କେଉଁଠୁ ଆଣିଦେବୁ? ଆମେ ତ ନିଜେ ଚଳିବା ଅକ୍ଷମ ଇଚ୍ଛା, ଆମେ ପୁଣି ସେ ସୁଧର ପୁଣି ସୁଧ କେଉଁଠୁ ଆମେ ଦେବୁ?